ମୋ ନାତୁଣୀକୁ ଆଜି ଡେଙ୍ଗୁ ହେଇଛି।
ସମୁଦୁଣୀ, ଆପଣ କଥା କହିବାର ଲିମିଟ୍ କ୍ରସ୍ କରିଯାଉଛନ୍ତି।
ବନ୍ଦ କରନ୍ତୁ। କ'ଣ ଚାଲିଛି? ଝିଅର ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ଆସିଛନ୍ତି ଆଉ ଏଠି ଆସି ଝଗଡ଼ା କରୁଛନ୍ତି।
ମମି, ବାପା, ଏଇଟା ମୁଁ ବୁଝିପାରୁନି ଆପଣମାନେ କାହିଁକି ଏମିତି ହେଉଛନ୍ତି। First of all, you must understand this is hospital. Hospital ଏଡ଼େ ଜୋରେ ପାଟି କରିବା ଉଚିତ ନୁହେଁ। ତା ଛଡ଼ା ଏଇଟା ଝଗଡ଼ା କରିବା ସମୟ ନୁହେଁ। ଆମେ ସମସ୍ତେ ଏକାଠି ହେଇ ଝିଅର କେମିତି ଦେହ ଜଲ୍ଦି ଭଲ ହେବ, ଘରୁ କେମିତି ଫେରିବ, ସେ ବିଷୟରେ ଚିନ୍ତା କରିବା ଦରକାର।
ବାପା, ମମି ଯଦି ମନ ଦୁଃଖରେ କ'ଣ ଗୋଟେ କହିଦେଲେ ଚୁପ୍ ହେଇଯାଇଥାନ୍ତ। ଝଗଡ଼ା କରିବା କ'ଣ ନିହାତି ଜରୁରୀ ଥିଲା? ମା, ତମେ ବି। ବାପୁନ, ତୁ ଏଇଠି ଠିଆ ହେଇଛୁ ଟି? ତୋ ସାମ୍ନାରେ ଏସବୁ ଚାଲିଛି, ତୁ ଚୁପ୍ କରିପାରୁନୁ? ମାନିବାକୁ ପଡ଼ିବ ତତେ। ସୋନାଲି, ଝିଅର ଦେହ କେମିତି ଅଛି ଏବେ?
ଭାଉଜ, ତା ଟ୍ରିଟମେଣ୍ଟ ଚାଲିଛି।
ମମି, ଆପଣ ମୋ ଠାରୁ ବୟସରେ ବହୁତ ବଡ଼, ମୁଁ ଆପଣଙ୍କୁ କ'ଣ ବୁଝେଇବି? ମୋର ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍, ସୋନାଲିଙ୍କ ଝିଅର ଦେହ ଯେପର୍ଯ୍ୟନ୍ତ ଭଲ ହେଇନି ଆମ ସମସ୍ତଙ୍କୁ ଟିକେ ଚୁପ୍ ରହିବାକୁ ପଡ଼ିବ। ତା ଦେହ ଭଲ ହେଇଯାଉ, ତାପରେ ଆମେ ଚିନ୍ତା କରିବା ସୋନାଲି କୋଉଠି ରହିବେ। ବାପା, ଟିକେ ଚାଲ, ତମ ସାଙ୍ଗେ କଥା ଅଛି।
ବାପୁନ, ଶୁଣ, ତମକୁ ଗୋଟେ କଥା ପଚାରିବି।
ଭାଇନା, ମତେ?
ଖାଲି ଭାଇନା ବୋଲି ଡାକୁଛ ନା ସତରେ ମୋତେ ବଡ଼ ଭାଇ ବୋଲି ମାନ?
ହଁ ଭାଇନା, ମୁଁ ତ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦିଏ।
Yes, that is the problem. ଖାଲି ସମ୍ମାନ ଦେଇଦେଲେ ହେବନି ବାପୁ, ସମ୍ମାନ ସହିତ ଭରସା ଆଉ ବିଶ୍ୱାସ ବି ରଖିବା ଦରକାର। ବଡ଼ ଭାଇ ବୋଲି ମାନିବା ବି ଦରକାର। କିନ୍ତୁ ଏତେ ବଡ଼ ଘଟଣା ଘଟିଗଲା, ତମ ଚାକିରି ଚାଲିଗଲା, you could have told me. ତ ମୋ ପାଖକୁ ଆସିଥାନ୍ତା, ଆମେ ଡିସ୍କସ୍ କରିଥାନ୍ତେ। ନ ଆସିଲେ ନାହିଁ, ମୋତେ ଫୋନରେ ତ କହିପାରିଥାନ୍ତା। ଏକଥା ତମ ମୁହଁରୁ ନ ଶୁଣି ଆଉ କାହା ମୁହଁରୁ ଶୁଣିଲେ ମୋତେ କେତେ କଷ୍ଟ ଲାଗୁଥିବ ତମେ ଭାବିପାରୁଛ?
ନାଇଁ ଭାଇନା, ଆକ୍ଚୁଆଲି ମୁଁ ଆପଣଙ୍କୁ ଏକ୍ସଟ୍ରା ବର୍ଡ଼ନ ଦେବାକୁ ଚାହୁଁନଥିଲି।
What burden? ତମ ପାଇଁ କିଛି କରିବାଟା ମୋ ପାଇଁ ବର୍ଡନ? How can you think like that? Bapun, ତମେ ମୋ ସାନ ଭାଇ ଭଳି। ମୋ ସାନ ଭାଇ ପାଇଁ ଗୋଟେ ବଡ଼ ଭାଇ କିଛି ବି କରିବା ସେଟା କ'ଣ ବର୍ଡନ? ତମର ଯାହା କିଛି ପ୍ରୋବ୍ଲେମ୍ ଅଛି ସେଟା ମୋ ପ୍ରୋବ୍ଲେମ୍। ମୁଁ ମାନୁଛି କି ତମ ମୋ ଭିତରେ ବହୁତ ବେଶୀ କିଛି ଇଣ୍ଟରାକ୍ସନ୍ ହେଇପାରୁନି। ଯାହାହେଲେ ବି ତମେ ଏ ଘରର ଗୋଟେ ଇମ୍ପୋର୍ଟାଣ୍ଟ ମେମ୍ବର ବାପୁନ। ସୋନାଲିକୁ ତମେ ବାହା ହେଇଛ, we are just like brothers. ତମ ପ୍ରୋବ୍ଲେମ୍, ତମର ଯାହା କିଛି ଅସୁବିଧା ହେଉଛି ସେସବୁକୁ ସେୟାର କରିବାର ଅଧିକାର ମୋର ଅଛି।
ଆଉ ମୁଁ ତ ସବୁବେଳେ ତମକୁ କହିଛି କି ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ହେବ, ଯେଉଁ ସମସ୍ୟା ଆସିବ, ମୋ ଆଗରେ ଡିସ୍କସ୍ କରିବ। ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି, ନିଶ୍ଚୟ ତମକୁ ହେଲ୍ପ କରିବି, ଗାଇଡ଼ ତ କରିପାରିବି ଆଟଲିଷ୍ଟ। ତମକୁ କାହିଁକି ଏମିତି ଲାଗୁଛି କି ମୁଁ ତମଠୁ ବହୁତ ଦୂରେଇ ଯାଇଛି ବା ମୋତେ କିଛି କହିଲେ ତମ ଇଗୋରେ ପ୍ରୋବ୍ଲେମ୍ ଆସିବ ବା ତମର ସେଲ୍ଫ ରେସ୍ପେକ୍ଟର ପ୍ରୋବ୍ଲେମ୍ ଆସିବ? ମୁଁ ଏମିତି କିଛି ବି କରିବିନି ଯେଉଁଟାକି ତମ ଆତ୍ମସମ୍ମାନକୁ ବାଧା ଦେବ। ଦେଖ ବାପୁନ, ମୁଁ ଆଉ ଥରେ ବି କହୁଛି, ତମ ଚାକିରି କଥା ହଉ ବା ଘରର ଯେକୌଣସି ସମସ୍ୟା ହଉ, ତମେ ମୋ ସହିତ ଆରାମସେ ଆରାମସେ ଡିସ୍କସ୍ କରିପାରିବ। I am always with you, okay?
ଭାଇନା, ସେଇଟା ମୋ ପାଇଁ ଗୋଟେ ବଡ଼ ଇସ୍ୟୁ ନୁହେଁ। ମୁଁ ମୋ ପାଇଁ ଜବ୍ ଆରେଞ୍ଜ କରିପାରିବି।
Very good. ଏ କଥା ଶୁଣି ମୋତେ ବହୁତ ଭଲ ଲାଗିଲା କି ଆଟଲିଷ୍ଟ ତମ ଭିତରେ ସେ କନଫିଡେନ୍ସ ଅଛି, ତମେ ଚାହୁଁଛ ନିଜ ଗୋଡ଼ରେ କିଛି କରିବା ପାଇଁ, ନିଜେ କିଛି କରିବା ପାଇଁ। But still then I must tell you, I must assure you, କିଛି ବି ପ୍ରୋବ୍ଲେମ୍ ଅଛି ଚାକିରି ରିଲେଟେଡ୍, ତମେ ଜମା ଟେନସନ୍ ନେବନି। ଯଦି କୋଉଠି ବି କିଛି ନ ମିଳିଲା, then come to me, I am always there. କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରିଦେବି। You must try. But ଏ ଚେଷ୍ଟାଟା ବେଶୀ ଲମ୍ବା ହେଲେ ବି ଠିକ୍ ନୁହେଁ, ହେଲା? ଏବେ ଝିଅର କଣ୍ଡିସନ୍ ଭଲ ନାହିଁ, ତେଣୁ ଏ ବିଷୟରେ ଆମେ ପରେ ଡିସ୍କସ୍ କରିବା ଆରାମସେ। ତମେ ସେଥିପାଇଁ ଜମା ଚିନ୍ତା କରନି, ଓକେ?
ଦେଖ ମା, ତୁ ଏଥିପାଇଁ ମୋତେ ଭୁଲ ବୁଝୁନା କି ମୋ କହିବାର ଅର୍ଥକୁ ତୁ ଅନ୍ୟ କୌଣସି ଅର୍ଥ ଦେନା।
ବାପା, ଏସବୁ ପର୍ଯ୍ୟନ୍ତ କଥା ଗଲା କାହିଁକି? ସୋନାଲିଙ୍କ ଝିଅର ଦେହ ଖରାପ ହେଲା, ତମେ ତ ମୋତେ ଫୋନ୍ କରିକି ଜଣେଇ ପାରିଥାନ୍ତ ନା? ଫୋନ୍ କାହିଁ କଲନି? ଲାଷ୍ଟ ମୋମେଣ୍ଟ ମା ମୋତେ ଜଣେଇଲା। କ'ଣ ବାପା?
ଦେଖ ମା, ତୁ ତ ଜୀବନରେ ଯେଉଁ ସମସ୍ୟା ଦେଇ ଗତି କରୁଥିଲୁ, ଏତେ ଦିନ ପରେ ସେ ସମସ୍ୟା ଟିକେ ହାଲକା ହେଇଛି। ସେଇଥିପାଇଁ ମୁଁ ପୁଣି ଆମ ସମସ୍ୟା ତୋତେ ଜଣେଇ ତୋତେ ଭାରାକ୍ରାନ୍ତ କରିବାକୁ ଚାହୁଁନଥିଲି ରେ ମା। ସେଇଥିପାଇଁ ମୁଁ ତୋତେ କିଛି ଜଣେଇ ନଥିଲି। ଏହାର ଆଉ କିଛି ବି କାରଣ ନାହିଁ ରେ ମା।
ବାପା, ମୁଁ ବାହା ହେଇଯାଇଛି ସତ, କିନ୍ତୁ ତମଠୁ ଦୂରେଇ ଯାଇନି। ଆଜି ବି ମୁଁ ତମରି ଝିଅ। ସୋନାଲିଙ୍କ ଝିଅର ଦେହ ଖରାପ ହେଲା, ତମେ ମୋତେ ଜଣେଇଲନି, ଠିକ୍ ଅଛି। ବାପୁନର ଚାକିରି ଚାଲିଗଲା, ତମେ ସମସ୍ତେ ଅଭାବରେ ରହିଲ, ଟଙ୍କା ଦରକାର ପଡ଼ିଲା, କିନ୍ତୁ ତମମାନେ ମୋତେ ଜଣେଇଲନି। ମୋତେ ସେଇଥିପାଇଁ ବେଶୀ ଦୁଃଖ ଲାଗୁଛି। ମାନୁଛି ବାପା, ମୁଁ ସମସ୍ୟା ଭିତରେ ଥିଲି ଆଉ ଏବେ ଏବେ ସେ ସମସ୍ୟାରୁ ମୁକୁଳିଛି, କିନ୍ତୁ ତା ମାନେ ନୁହେଁ ଯେ ତମ ସମସ୍ୟା ମୋ ସମସ୍ୟା ନୁହଁ କି ତମ ସମସ୍ୟାର କୌଣସି ମୂଲ୍ୟ ନାହିଁ।
ଦେଖ ମା।
ବାପା, ଭୁଲ କରିଛ ମାନେ କରିଛ। ବାପା, ମୁଁ ବାହା ହେଇଯାଇଛି ସତ, କିନ୍ତୁ ଆଜି ବି ଘରର ସବୁ ସମସ୍ୟା ମୋ ସମସ୍ୟା, ଆଉ ସେସବୁ ବିଷୟରେ ଜାଣିବାର ମୋର ଅଧିକାର ଅଛି, ଆଉ ସେଇ ଅଧିକାର ତମେ ମୋଠୁ ଛଡ଼େଇ ପାରିବନି। ବାପା, ମୋ ସାଲାରୀ ମୁଁ ଆଜି ପର୍ଯ୍ୟନ୍ତ ସେଭ୍ କରିକି ରଖିଛି। ସେସବୁ ଟଙ୍କା କୌଣସି କାମରେ ଦରକାର ପଡ଼ିନି। ମୁଁ ସେସବୁ ଟଙ୍କା ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛି, ହେଲା?
ନାଇଁ ନାଇଁ, ଏତେ ଗୁଡ଼ିଏ ଟଙ୍କା ମୋ ଆକାଉଣ୍ଟକୁ ନାଇଁ ମା, ମୁଁ କୋଉଠି କେମିତି ଆଡ଼ଜଷ୍ଟ କରିଦେବି। ଆରେ ମା, ଦରକାର ପଡ଼ିଲେ ମୁଁ ତୋତେ ମାଗିବି। ଆରେ ତୋତେ ମାଗିବିନି ତ ଆଉ ମାଗିବି କାହାକୁ?
ପାଟି ବନ୍ଦ, ଏକଦମ ବନ୍ଦ। ବାପା, ଯଦି ବିପଦ ସମୟରେ ଟଙ୍କା ଗୁଡ଼ା କାମରେ ଲାଗିବନି, ତାହେଲେ ସେସବୁ ଟଙ୍କା ଥାଇକି ଲାଭ କ'ଣ? ସୋନାଲିଙ୍କ ଝିଅର ଟ୍ରିଟମେଣ୍ଟ ଚାଲିଛି ଆଉ ତମ ପାଖରେ ଟଙ୍କା ରହିବା ନିହାତି ଜରୁରୀ, ବୁଝିପାରୁଛ? ମୁଁ ଟଙ୍କା ଗୁଡ଼ା ତମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଛି। ଆସୁଛି।
ସାଙ୍ଗରେ ମୁଁ କଥା ହେଇଗଲି। ତାର ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ ଆସିଗଲିଣି, କିଛି ଅସୁବିଧା ନାହିଁ, ମୁଁ ତାକୁ ସଲ୍ଭ କରିଦେବି, ହେଲା? ତା ବ୍ୟବସ୍ଥା ମୁଁ କରିବି, ତୁ ବ୍ୟସ୍ତ ହେବନି, ହେଲା?
ଆଉ ଭାଇ, ଭାଉଜଙ୍କୁ ନେଇ ବୁଲିବାକୁ ଯାଇଥିଲ, ଟୁର୍ କେମିତି ଗଲା?
ହଁ, ଟୁର୍ ଭଲ ଥିଲା, କିନ୍ତୁ ଏବେ ସେ ବିଷୟରେ ଡିସ୍କସନ୍ କରିବା ଠିକ୍ ହେବନି। ଏବେ ଝିଅ କେମିତି ଶୀଘ୍ର ଭଲ ହେବ, ଘରକୁ ଫେରିବ, ସେଇ ଚିନ୍ତା। ମମି, ଝିଅର ଏତେ ଦେହ ଖରାପ ହେଲା, ମୋତେ ଟିକେ ଫୋନ୍ କରିପାରିଲନି?
ଆରେ, ତତେ ଫୋନ୍ କରିବା ପାଇଁ ମୁଁ ଆଉ ସମୟ କୋଉଠୁ ପାଇଲି? ରାତି ଅଧରେ ସୋନାଲି ମୋତେ ଫୋନ୍ କରି କହିଲା, ଆଉ ମୁଁ ସେଠୁ ସିଧା ସିଧା ହସ୍ପିଟାଲ ଚାଲି ଆସିଲି। ଦୀପଙ୍କର, ଏଡ଼ିକି ବକଟେ ଛୁଆ, ତାକୁ ପୁଣି ଡେଙ୍ଗୁ ଆଟାକ୍ କରିଛି। ତୁ ସିଚୁଏସନଟା କ'ଣ ବୁଝିପାରୁଛୁ ତ?
ବୁଝିପାରୁଛି ମମି, କିନ୍ତୁ ତମେ ବ୍ୟସ୍ତ ହୁଅନି, ମୁଁ ଆଉ ଆନି ପହଞ୍ଚିଗଲୁଣି, ସବୁ ଠିକ୍ ହେଇଯିବ। ଆରେ ଏଇ ସୋନାଲି, ତୁ କାନ୍ଦୁଛୁ କାହିଁକି? ନାଇଁ, କାନ୍ଦ ନାହିଁ, ଜମା କାନ୍ଦ ନାହିଁ। ତୁ ଆମ ଘରେ ସବୁଠୁ ଷ୍ଟ୍ରଙ୍ଗ ଝିଅ ନା? ଏମିତି କାନ୍ଦନ୍ତି? ଦେଖ, ମୁଁ ଏବେ ଯାଉଛି, ଡକ୍ଟରଙ୍କ ସହିତ କଥା ହେବି, ହେଲା? ଯେତେ ସମ୍ଭବ, ମାନେ ଯେତେ ବେଟର ଟ୍ରିଟମେଣ୍ଟ ହେଇପାରିବ ଆମେ କରିବା, ବେଷ୍ଟ ପସିବଲ୍। ଯେତେ ଜଲ୍ଦି ଝିଅ ଭଲ ହେଇଯିବ, ଆମେ ଘରକୁ ନେଇକି ଯିବା। ପଇସା ପାଇଁ ଜମା ଚିନ୍ତା କରିବୁନି, ମୁଁ ଆସିଗଲିଣି ନା? ବ୍ୟସ୍ତ ହନି। ଆଉ ଶୁଣ, ସେ ଘର ଛାଡ଼ି ଆମ ଘରକୁ ଯିବା କଥା ଏବେ ଚିନ୍ତା କରିବୁନି, ହେଲା?
ନାଇଁ ଦୀପଙ୍କର, ବହୁତ ହେଇଗଲା। ଅନ୍ଧ ଥରେ ବାଡ଼ି ହଜାଏ। ସେ ଘରକୁ ସୋନାଲି ଆଉ କେବେ ବି ଯିବନି। ଆରେ, ଯୋଉ ଲୋକମାନେ ମାସକ ଛୁଆର ଯତ୍ନ ନେଇପାରୁନାହାନ୍ତି, ସେ ତାର ଭବିଷ୍ୟତ କ'ଣ କରିବେ?
Mummy, cool down, cool down, cool down. ତୁ କ'ଣ କହୁଛ ତମେ ଜାଣିପାରୁଛ? ଆମେ ସେ ବିଷୟରେ ପରେ ଡିସ୍କସ୍ କରିବା, ହେଲା? ଏବେ ସମୟ ନୁହେଁ ସେସବୁ କଥା ଭାବିବା। ପୁଣି କାନ୍ଦୁଛୁ? ତୋତେ ମନା କଲି ନା? ମୁଁ ଡକ୍ଟର ପାଖକୁ ଆସୁଛି।
କାର୍ଟୁନ ହଉ, ବୋଧେ କାର୍ଟୁନ ଦେଖିବା ହେଇଗଲା, ଘରେ କାହିଁ ପାଠ ପଢା ହଉଥିଲା ନା।
Look, Grandpa, she likes it here. Her face is...
Here it comes now!
You told me to make sure that Goldie is in the sun, but out of the wind. The view isn't very nice.
Well, what about over here? It's sunny and sheltered, and there's a lovely view of the whole garden.
I'm off to play with Rosie now, but don't worry, we'll be right here.
ଆଚ୍ଛା।
ମମି, ତମେ ଏତେ ଜଲ୍ଦି ଫେରି ଆସିଲ? ଆମକୁ ତ ଲାଗୁଥିଲା ତମେ ଅଧିକା କେତେ ଦିନ ରହିକି ଆସିବ ବୋଲି।
ମୁଁ ଜାଣିଛି ତମେ କାହିଁକି ଶୀଘ୍ର ଫେରି ଆସିଲ।
କାହିଁକି?
କାହିଁକି ନା ଆମେମାନେ ତମର ସେଠି ବହୁତ ମନେ ପଡ଼ିଥିବୁ, ସେଥିପାଇଁ ତମେ ଜଲ୍ଦି ପଳେଇ ଆସିଲ ନା? I am right?
Mummy, ଆମମାନେ ବି ତମକୁ ବହୁତ ମିସ୍ କରୁଥିଲୁ।
ମୁଁ ବି ତ ତମମାନଙ୍କୁ ବହୁତ ମିସ୍ କରୁଥିଲି, ଆଉ ମୁଁ ଭଲ ଭାବେ ଜାଣିଛି ମୋ ପିଲାମାନେ ମୋତେ ଛାଡ଼ିକି ଜମା ବି ରହିପାରିବେନି। ସେଇଥିପାଇଁ ମୁଁ ଜଲ୍ଦି ଚାଲି ଆସିଲି।
By the way mummy, ତମର ଟୁର୍ କେମିତି କଟିଲା? ଡାଡାଙ୍କ ସାଙ୍ଗରେ ବହୁତ ମସ୍ତି କରିଥିବ ନା?
ଆଶୁ।
ମମି, ତମେ ଟୁର୍ ତ ଫେରି ଆସିଲ, ଏବେ କୁହ ଆମ ପାଇଁ କଣ କଣ ଗିଫ୍ଟ ଆଣିଛ?
ଗିଫ୍ଟ ତ କିଛି ବି ଆଣିନି। I am really sorry. Actually ହଠାତ୍ ଫୋନ୍ ଆସିଲା ନା, ସୋନାଲି ନାନା ତାଙ୍କ ଝିଅର ଦେହ ବହୁତ ଖରାପ, ତମେ ଜାଣିନା? ସେ ନା ହସ୍ପିଟାଲ ଆଡ଼ମିଟ୍ ହେଇଛି, ତାକୁ ଡେଙ୍ଗୁ ହେଇଯାଇଛି। ସେ କେତେ ଛୋଟ ପିଲା, ଭାବିଲ ତାକୁ କେତେ କଷ୍ଟ ହେଉଥିବ। ସେଇଥିପାଇଁ ଆମମାନେ ତରତର ହେଇକି ଚାଲି ଆସିଲୁ, ସପିଂ ପାଇଁ ଟାଇମ୍ ହିଁ ହେଲାନି। I am sorry, please.
ହଁ ମମି, ତାହେଲେ ଠିକ୍ ଅଛି, ଏଥିରେ କିଛି ମନ ଦୁଃଖ କରିବାର ନାହିଁ। କମିଂ ସଣ୍ଡେ ଆମେ ସମସ୍ତେ ମିଶିକି ସପିଂ କରିବା ପାଇଁ ଯିବା, ଓକେ?
ଆଚ୍ଛା, ମୋତେ ଗୋଟେ କଥା କୁହ, ତମମାନେ 2 ଦିନ ଭିତରେ ଦୁଷ୍ଟାମି କରିଛ ନା ନାଇଁ?
No, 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 no.
କ'ଣ ଦୁଷ୍ଟାମି କରିଛ ନା ନାଇଁ?
ଆମେ ଯଦି ଦୁଷ୍ଟ ହେଇଛୁ ତମର ବିଶ୍ୱାସ ହଉନି, ତାହେଲେ ତମେ ଯାଇକି ବଡ଼ ମମିଙ୍କୁ ପଚାରି ଦଉନ।
ପଚାରିବେନି, ମୁଁ ଜାଣିଛି ମୋ ପିଲାମାନେ ବହୁତ ଭଲ, ମମି କଥା ନିଶ୍ଚୟ ରଖିଥିବେ, ଜମା ବି ଦୁଷ୍ଟାମି କରିନଥିବେ, ରାଇଟ୍?
ତା ଛଡ଼ା ମମି, ତମେ କଣ ଜାଣିନ କି, ଯେତେ କହିଲେ ବି ପିଲାମାନେ ଟିକେ ଟିକେ ଦୁଷ୍ଟାମି କରନ୍ତି ନାଇଁ?
ଆଚ୍ଛା, 2 ଦିନ ଭିତରେ ଋଷି ତୁ ତ ବହୁତ ସ୍ମାର୍ଟ ହେଇଗଲୁଣି। ହଁ।
ଆଚ୍ଛା ମମି, ତମେ ଯାଅ ଫ୍ରେଶ ହେଇଯାଅ, ଆମେ ସେଠି ଟିଭି ଦେଖୁଛୁ।
ଆରେ ବାह, ଟିଭି ଦେଖିବୁ ନାଇଁ? 2 ଦିନ ଟିଭି ଦେଖିଲୁ, ମନ ଭରିଲାନି? ଚୁପଚାପ ପଢ଼ିବ ଯାଅ। ଚલો ଚલો, ନିଶା ଦି ଜଣଙ୍କୁ ନେଇଯାଅ। କ'ଣ ଚલો, ମୋ ଗେଲି ଝିଅଟା, ଚલો।
ମାଉସୀ, କ'ଣ ଆଉ କରିବି, ମୋ ପାଖରେ ତ କିଛି କାମ ନାହିଁ। ଶୋଇବା ଛଡ଼ା ଆଉ କ'ଣଟା କାମ ଅଛି? ହଉ କହ, କ'ଣ ପାଇଁ ଆସିଥିଲ?
ନାଇଁ, କିଛି କାମ ନାହିଁ ଯେ, ଏମିତି ଚାଲି ଆସିଲି ତୁ କ'ଣ କରୁଛୁ ଦେଖିବା ପାଇଁ।
ନାଇଁ ମାଉସୀ, କିଛି କାମ ନଥିଲେ ତୁ ତ ଆସିବା ଲୋକ ନୁହଁ।
ହେ ଶୁଭୁ, ତୁ କ'ଣ ସୋନାଲିର ନିଜ ଭାଇ ନୁହଁ କିରେ? ମାନେ ତତେ ତ କାହିଁ କେହି ଖୋଜିଲେନି?